ପଞ୍ଚଭୂତରେ ଲୀନ ହୋଇଗଲା ପାର୍ଥିବ ଶରୀର। ସାଂସାରିକ ମୋହମାୟାରୁ ମୁକ୍ତି ପାଇବା ସହିତ ସ୍ୱାମୀ, ପୁଅ, ଝିଅ, ନାତି ନାତୁଣୀ, ଜ୍ୱାଇଁ, ବନ୍ଧୁବାନ୍ଧବ, ସାଇ ପଡ଼ିଶାର ବନ୍ଧନକୁ ପଛରେ ପକାଇ ସମସ୍ତଙ୍କୁ ଶୋକର ସାଗରରେ ଛାଡ଼ି ଚାଲିଗଲେ ଆରପାରିକୁ। ସେ ଆଉ କେହି ନୁହନ୍ତି, ମୋରଡ଼ା ବ୍ଲକ ପାଞ୍ଚଗୁଛିଆ ଗ୍ରାମର ଅବସରପ୍ରାପ୍ତ ଶିକ୍ଷୟତ୍ରୀ କାଞ୍ଚନବାଳା ଜେନା। ତାଙ୍କର 70 ବର୍ଷ ବୟସରେ ପରଲୋକ ହୋଇଯାଇଛି। ମୋରଡ଼ା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ଭାବରେ ରହି ଶିକ୍ଷାଦାନ ସେ କରିଚାଲିଥିଲେ। ତେବେ ସେ ଜଣେ ମିଷ୍ଟଭାଷୀ, କର୍ତ୍ତବ୍ୟପରାୟଣ, ଛାତ୍ରବତ୍ସଳ, ପରୋପକାରୀ ବ୍ୟକ୍ତିତ୍ୱର ଅଧିକାରିଣୀ ଭାବରେ ସବୁ ବର୍ଗର ପ୍ରିୟପାତ୍ରୀ ହୋଇପାରିଥିଲେ। ତେବେ ପରବର୍ତ୍ତୀ ସମୟରେ ପଦୋନ୍ନତି ପାଇ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ ସମ୍ପାଦନ କରି ଅବସର ଗ୍ରହଣ କରିଥିଲେ। ସେପରି ଛାତ୍ରବତ୍ସଳ ଶିକ୍ଷୟିତ୍ରୀ ଭାବରେ ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଥିଲେ। ତେବେ 2011 ମସିହାରେ କାଞ୍ଚନବାଳା ଜେନା ମୋରଡ଼ା ୟୁପି ସ୍କୁଲରୁ ଅବସର ଗ୍ରହଣ କରିଥିଲେ। ଅନ୍ୟପଟେ ସେ ଜଣେ ଧର୍ମପରାୟଣ ମହିଳା ଭାବରେ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଥିଲେ। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କର ଶେଷ ସମୟରେ ସ୍ୱର୍ଗତ କାଞ୍ଚନବାଳାଙ୍କ ପାଖରେ ଅବସରପ୍ରାପ୍ତ ସ୍କୁଲ ଇନ୍ସପେକ୍ଟର ସ୍ୱାମୀ ସମରଜିତ ମହାପାତ୍ର, ବଡ଼ ପୁଅ ଏନ୍ଆଇଟି ରାଉରକେଲାର ପ୍ରଫେସର ସୌମ୍ୟ ସଞ୍ଜୀବ ମହାପାତ୍ର, ସାନ ପୁଅ ସୌମ୍ୟରଞ୍ଜନ ମହାପାତ୍ର, ପୁତ୍ରବଧୂ ଅନୁରାଧା ମହାପାତ୍ର, ପରିଣିତା ମହାପାତ୍ର ଏବଂ ଦୁଇ ବିବାହିତା କନ୍ୟା ବାଣୀବନ୍ଦନା ମହାପାତ୍ର, ଦେବୀ ଅଞ୍ଜନା ମହାପାତ୍ର, ଜ୍ୱାଇଁ ସୁଧୀର ନାୟକ, ନାତୁଣୀ ତ୍ରିଲେଖା ନାୟକ ଏବଂ ପରିବାର ବର୍ଗ ଉପସ୍ଥିତ ରହିଥିଲେ। ସ୍ୱର୍ଗତା କାଞ୍ଚନବାଳାଙ୍କ ଶେଷ ଦର୍ଶନ ପାଇଁ ତାଙ୍କ ବାସଭବନରେ ବୁଦ୍ଧିଜୀବୀ, ଶିକ୍ଷାବିତ୍, ସମାଜସେବୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ଅଞ୍ଚଳବାସୀମାନେ ତାଙ୍କ ବାସଭବନରେ ପହଞ୍ଚି ମର ଶରୀରରେ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହିତ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜ୍ଞାପନ କରି ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।